ବାହାରି ସାରିଲୁଣି ଯିବା ପାଇଁ ଗାଁକୁ। ଦଶା ଅଛି ଆଜି ଆମର, ଚାଲନ୍ତୁ ଯିବା।
ଆମେ ଏବେ ଚାଲିଲୁ ଗାଁକୁ। ଆଉ ଆମର ଅବସ୍ଥା କେମିତି ଦେଖାଯାଉଛି? ହଁ ବାବୁ, ସମସ୍ତେ ବଚିଛି ନା ବାବୁ? ହାଏ, ଗୁଡ୍ ମର୍ଣ୍ଣିଂ କରିଦେ। ପାଟିରେ ଚକୋଲେଟ୍ ଧରିଛୁ ନା? ସବୁ କପଡ଼ା ଫପଡ଼ା ସବୁ ଧରିକି ଯାଉଛୁ, ସେଠି ସଫା ହବ। ଆଉ ଏଠି ଟିକେ ଆମ ଦୋକାନ ପାଖରେ ଆମେ ଅଟକିଛୁ। କ'ଣ ପାଇଁକା? ସେ ଯେଉଁ ପାଣି ପିଇବେ ସବୁ ଦଶା ତୁଠରେ ପାଣି, ସମସ୍ତେ ଶୋଷ ହେଇଯିବ, ଖରାରେ ରହିବେ ବହୁତ ଟାଇମ୍, ସେଥିପାଇଁ ପାଣି ପାଇଁ ଏଠି। ଏଟା ହେଉଛି ବରଆଳ ଦେବୀ। ଏଇଠି ବଳି ପଡ଼େ ଏଇ ଜାଗାରେ। ଠାକୁରାଣୀ ଅଛନ୍ତି ଏଠି। ଆଉ ଏଇଟା ନଦୀ। ଏ ହାଲିଆ ଲାଗିଗଲାଣି ପୁରା।
ସବୁ ଟିକେ ସେ ମୁଣ୍ଡା ଟିକେ ଛୁଇଁ ଦଉ ଟିକେ, ହେଲା ଛୁଇଁ ଦଉ ଟିକେ।
କାଇଁ ଏଟା ହାତୀ ବାଲା କ୍ଲାଉଡ, ହାତୀ ବାଲା କ୍ଲାଉଡ ଏଟା ପୁରା ଅଛି। କାଇଁ କ୍ଲାଉଡ ବାବା?
ଏଟା କେନ୍ତା ହେଇଗଲା? ଏଲିଫେଣ୍ଟ, ଛୋଟ ଏଲିଫେଣ୍ଟ ହେଇଗଲା।
ଛୋଟ ଏଲିଫେଣ୍ଟ ହେଇଗଲା। କେତେ ସୁନ୍ଦର ଦିଶୁଛି ଦେଖରେ।
ଫେର ମୁଣ୍ଡ ଛଡ଼େଇଲେ।
କାଣା ହେଲା କହ? କାଇଁଟେ ହେଲା ହେଟା? ନଳକୂଅ କି ହାତୀ? ନଳକୂଅ ହେଲା। ଏମିତିଆ କରିଥିଲେ ସବୁ ଦେଖ। ପାହାନ୍ତିଆରୁ ଆସିକି ଏମିତି ପୂଜା କରୁଛନ୍।
ଦୁଆରେ ଦେବୁ।
ନକ୍ଷତ୍ରାଣି ସୁମୟୀ।
ବସୁ ଚକା ପରିକା ବସୁ।
ଗାଁରେ ଆସିକି କେମିତି ଲାଗୁଛି ଆପଣଙ୍କୁ?
ଖୋଲା ଆସମାନରେ ବହୁତ ଭଲ ଲାଗୁଛି। ଡ୍ରେସରେ ଭଲ ଲାଗୁନି, ଗରମ ଲାଗୁଛି।
ଖୋଲା ଆସମାନରେ ଭଲ ଲାଗୁଛି।
ତାକେ ନିଦ ଲାଗୁଛେ।
ତ ଆଜି 10 ହାଣ୍ଡି ଭାତ ଯିବ, ସେଥିପାଇଁ ରୋଷେଇ ଫୋଷେଇ ଚାଲିଛି। ଏଇଟା ମୋ ଝିଅ ଇଆଡ଼େ କୋଲ୍ଡ ଡ୍ରିଙ୍କସ୍ ସବୁତକ ଛୁଆଙ୍କୁ ଇଏ ନେଇକି ଆସିଥିଲେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇକି ଘରକୁ ଯିବେ। ଆମର ବି ରୋଷେଇ ଏବେ ଅଧା ଅଧି ସରିଗଲାଣି। ଆଉ ଭାତ, ଡାଲମା ଆଉ ଭଜା ଆଉ ଦଳାଦଳି ହେଇଥିଲା ଖାଇବା ପାଇଁ। ଏତେ ଦିନ ହେଲାଣି ପୁରା ମାନେ ସାଧା ସିଧା ଖିଆ ହେଉଥିଲା, ତ ଆଜି ରାତିରେ ଭାତ ଖିଆଯାଏ। ଆଉ ଭାତ 10 ହାଣ୍ଡି ଯିବ। ଆଉ ଯେଉଁ ବାଲି ଶଯ୍ୟା କରାଯାଏ, ସେଥିରେ କ'ଣ ଆସିଲେ କ'ଣ ନାହିଁ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ।
ମମ୍ମି, ତମେ ଜାଣିଛ ଆଜି ଡାକବେ? ତମେ ଜାଣିଛ? ମୁଁ ଜାଣିଥିଲି। ଚଣା ଖାଇବ? ତମକେ ଚଣା ଖାଇବ ତମେ ଆଜି?
ଅନ୍ଧାରରେ ଚଣା ଖିଆଯାଏ।
ମୁଇଁ ବି ରହିବି।
ସମସ୍ତେ ରହିବେ। ଅନ୍ଧାରରେ ହେଇଥିବା ଆଉ ଡାକି ଯିବେ ସେପଟେ। ଦଶ କାମ ଯେମିତି ହେଇଛି। ଠୁକ୍ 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 ଠୁକ୍। ଆଜି ଜେଜେମା ଆସିବେ, କେମିତି ଆସିବେ ଯେ?
ଆଜି ଜେଜେମା ଆସିବେ। ହଉ, କଟକିଆରେ କୁହ ନ ମମ୍ମି।
ମୋ ନାନୀ ଯେନ୍ ଖୁଦା ପିଟଲା ଅନ୍ଧାରେ ମତେ, ଅନ୍ଧାରଟା ହେଇଛେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 1। ଆମେ ଏଇଟା ଗାଁରେ ରହିଗଲୁ। ଏବେ ସବୁ କାମ ସରିଲା ଆଉ ନିଦ ପୁରା ଜୋର ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, ଆମେ ଶୋଇପଡ଼ିଲୁ। ଝିଅର ମୋର ଆମେ ତଳେ ଶୋଇଛୁ।
ଗାଁରେ ବହୁତ ସମୟ ପରେ, ବହୁତ ବର୍ଷ ପରେ ଶୋଉଛୁ ଆମେ।
ହଁ।
ତ ଆଜିର ଭିଡ଼ିଓ ଏଠି ଏଣ୍ଡ ହେଲା। ସବୁ ଟାୟାର୍ଡ଼ ଲାଗୁଛି, ଆମେ ଏବେ ଶୋଇବୁ।
ରହୁଛୁ।
ରହୁଛୁ। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆମେ ଖଟ ଗୋଟେ ଅଛି, ଏ ଖଟ ଆସିବୁ।
ନମସ୍କାର, ଜୟ ଜଗନ୍ନାଥ।